ମା କାଳନ୍ଦ୍ରି ଯୁବକ ସଂଘ ଆନୁକୂଲ୍ୟରେ ଆନ୍ତଃଜିଲ୍ଲା ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ, ବିଜେତା ମୁନା ଇଲେଭେନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତ ପ୍ରତାପପୁର ମା କାଳନ୍ଦ୍ରି ଯୁବକ ସଂଘ ଆନୁକୂଲ୍ୟରେ ଆନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁନା ଇଲେଭେନ ବାଲିଆପାଳ 8 ୱିକେଟରେ ଏରେଣ୍ଡେଇ କ୍ରିକେଟ କ୍ଲବକୁ ପରାସ୍ତ କରି ବିଜୟ ଲାଭ କରିଛି। ଉଦ୍ଘାଟକ ଭାବରେ ବିଧାୟକ ସନ୍ତୋଷ ଖଟୁଆ ଯୋଗ ଦେଇଥିଲେ। ଖେଳାଳି ଓ ଯୁବକ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ସମିତି ସଭ୍ୟ ତଥା ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ପ୍ରଧାନ ଯୋଗଦେଇ ବିଜେତାଙ୍କୁ 20,000 ଓ ରନର୍ସ ଅପ୍କୁ 15,000 ଅର୍ଥରାଶି ପୁରସ୍କାର ଓ ଟ୍ରଫି ପ୍ରଦାନ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ 16ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ମା କାଳନ୍ଦ୍ରି ଯୁବକ ସଂଘର ସଭାପତି ବିସ୍ମୟ ପ୍ରଧାନ, ଉପସଭାପତି ଶ୍ରୀନିବାସ ପ୍ରଧାନ, ସମ୍ପାଦକ ଅରବିନ୍ଦ ପ୍ରଧାନ, କାର୍ଯ୍ୟକାରୀ ସଦସ୍ୟ ପ୍ରକାଶ କୁମାର ପ୍ରଧାନ, ଆଶିଷ ବିଶ୍ୱାଳ, ଧର୍ମପଦ ସେଠୀ, ଭୀମସେନ ସେଠୀ, ନିରଞ୍ଜନ ପ୍ରଧାନ, ପ୍ରଫୁଲ୍ଲ କୁମାର ନାୟକ ସମେତ ୱାର୍ଡ ସଦସ୍ୟ ନିରଞ୍ଜନ ସେଠୀ ପ୍ରମୁଖ ସହାୟତା ପ୍ରଦାନ କରିଥିଲେ। ପ୍ରବଳ ଶୀତ କାକର ସତ୍ତ୍ୱେ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଶହ ଶହ ସଂଖ୍ୟାର ଦର୍ଶକ ଉପସ୍ଥିତ ରହି ଖେଳକୁ ଉପଭୋଗ କରିଥିଲେ। ଔପଦାରୁ ଆଶୁତୋଷ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।